ନମସ୍କାର। ଆଜି ପୁଣି ଆପଣଙ୍କୁ ମୁଁ ଗୋଟିଏ କ୍ଷୁଦ୍ର ଗଳ୍ପଟିଏ କହୁଛି। ଗପଟିର ନାଁ ହେଲା ରାଜୁ ର ଶିକ୍ଷକ। ରାଜୁ ପଞ୍ଚମ ଶ୍ରେଣୀରେ ପାଠ ପଢ଼େ। ରାଜୁ ସବୁଦିନେ ସ୍କୁଲକୁ ଡେରିରେ ଆସେ ଟିକେ। ଆଗରୁ କିନ୍ତୁ ଠିକ୍ ସମୟରେ ଆସୁଥିଲା। ବର୍ତ୍ତମାନ ତାର ହାବଭାବ, ଚାଲିଚଳନରେ କିଛି ପରିବର୍ତ୍ତନ ଘଟିଛି। ପୋଷାକ ପତ୍ରର ଯତ୍ନ ନାହିଁ। ସମସ୍ତେ ପିଲାମାନେ କିଛି ଟିଫିନ୍ ଆଣିଥିବେ, ତାକୁ ଖାଉଥିବେ, ରାଜୁ କିଛି ଆଣିନଥିବ। ଏପରି ବ୍ୟବସ୍ଥା ଦେଖିକିରି ରାଜୁର ଯିଏ ଶିକ୍ଷକ, ସିଏ ରାଜୁ ପ୍ରତି ତାର ଟିକେ ତାଙ୍କ ପ୍ରତି ଟିକେ ଖରାପ ମନୋଭାବ। ସେ କ'ଣ ସବୁଦିନେ ରାଜୁ ଏପରି ଗୋଟେ ପୋଷାକରେ ଆସୁଛି, ପ୍ରଶ୍ନପତ୍ର ପଚାରିଲେ ଉତ୍ତର କହୁନାହିଁ। ଶିକ୍ଷକଙ୍କର ତା ପ୍ରତି ଟିକେ ବିରକ୍ତି ଭାବ ଆସ୍ତେ ଆସ୍ତେ ବଢ଼ିବାକୁ ଲାଗିଲା ଏବଂ ଶେଷରେ ପରୀକ୍ଷା ହେଲା, ଦେଖାଗଲା ରାଜୁ ଫେଲ୍ ହେଇଛି। ଯେତେବେଳେ ମାର୍କସିଟ୍ଟି ପ୍ରିନ୍ସିପାଲଙ୍କ ନିକଟକୁ ଗଲା, ସେ ଦେଖିଲେ ରାଜୁ ପରୀକ୍ଷାରେ ବହୁତ କମ୍ ନମ୍ବର ରଖିଛି। ତାପରେ ସେ ସେଇ ଶିକ୍ଷକଙ୍କୁ ଡାକି ପଚାରିଲେ, ତାର ତୃତୀୟ ଶ୍ରେଣୀ, ଚତୁର୍ଥ ଶ୍ରେଣୀର ତାର ପ୍ରୋଗ୍ରେସ୍ ରିପୋର୍ଟ ଆଣିଲ। ସେଥିରେ ଦେଖାଗଲା ତୃତୀୟରେ ସିଏ ଫାର୍ଷ୍ଟ କ୍ଲାସ୍ ପାଇଛି, ଚତୁର୍ଥରେ ହାୟର ସେକେଣ୍ଡ କ୍ଲାସ୍ ପାଇଛି, କିନ୍ତୁ ପଞ୍ଚମରେ ଫେଲ୍ କାହିଁକି ହେଇଗଲା? ଏଇଟା ପ୍ରିନ୍ସିପାଲଙ୍କ ମନକୁ ଏ କଥା ଯେତେବେଳେ ଆସିଲା, ତାପରେ ସେ ଜାଣିବାକୁ ପାଇଲେ ଯେ ରାଜୁର ଏ ଭିତରେ ତା ମା ମରିଯାଇଛି। ତାଙ୍କ ବାପା ଦିନ ମଜୁରିଆ, ସେ ସକାଳେ ଗଲେ ସନ୍ଧ୍ୟାରେ ଆସିବେ, କମ୍ ରୋଜଗାର। ତେଣୁ ତାର ଯେଉଁ ପିଲାର ଯେଉଁ ଯତ୍ନ, ପାଠ ପଢ଼ିବା ପାଇଁ ଯେଉଁ ଯତ୍ନ, ତାର ପୋଷାକ ପତ୍ରର ଯେଉଁ ଯତ୍ନ, ତା ବାପା ଠିକ୍ ନେଇପାରିନାହାନ୍ତି, ଯାହାଦ୍ୱାରା କି ପିଲାର ପାଠପଢ଼ା ଆସ୍ତେ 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 ଖରାପ ଆଡ଼କୁ ଗତି କରିଛି। ଏହା ଜାଣିସାରିବା ପରେ ସେଇ ଯେଉଁ ତାଙ୍କର କ୍ଲାସ୍ ଟିଚର ଥିଲେ, ସେ ତାଙ୍କର ଭୁଲଟି ବୁଝିପାରିଲେ ଯେ ମୁଁ ଯେଉଁ ଉଦ୍ଦେଶ୍ୟ ରଖି ରାଜୁକୁ ସବୁଦିନେ ଗାଳି ଦେଉଥାଏ, କାହିଁକି ଡେରିରେ ଆସିଲୁ, କାହିଁକି ଏପରି ପୋଷାକ ପିନ୍ଧିଛୁ, କାହିଁକି ଟିଫିନ୍ ଆଣିଛୁ, ତାର ଉତ୍ତର ସିଏ ପାଇଯାଇଥିଲେ। ବାସ୍ତବରେ ରାଜୁ ତା ମାଆକୁ ହରେଇଛି, ତାର ଆର୍ଥିକ ଅଭାବ ରହିଛି। ତେଣୁ ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ପିଲାଙ୍କର ସାଇକୋଲୋଜି, ମେଣ୍ଟାଲିଟି, ମାନସିକ ଯେଉଁ ସ୍ଥିତିକୁ ଟିକେ ବୁଝିବା ଦରକାର। ନ ବୁଝି ପିଲାଙ୍କ ଉପରେ ଏପରି ଆଚାର ବ୍ୟବହାର ତାଙ୍କ ପ୍ରତି କରିବା, ଏଇଟା ଉଚିତ ନୁହେଁ। ତେଣୁ ରାଜୁ ର ଶିକ୍ଷକଙ୍କର ପରବର୍ତ୍ତୀ ସମୟରେ ତାଙ୍କ ମନରେ ରାଜୁ ପ୍ରତି ଯେଉଁ ବ୍ୟବହାର ଥିଲା, ସେଥିରେ ପରିବର୍ତ୍ତନ ହେଲା ଏବଂ ତାପରେ ସିଏ ରାଜୁ ପ୍ରତି ସେଇ ଶିକ୍ଷକ ଏତେ ତାକୁ ଭଲ ପାଇ ବସିଲେ। ତାପରେ ରାଜୁ ପୁଣି କ୍ଲାସରେ ପ୍ରଥମ ହେବାକୁ ଲାଗିଲା। ଗପଟି କିପରି ଲାଗିଲା ରାଜୁ ର ଶିକ୍ଷକ, ମୋତେ ଜଣାଇବେ। ରହିଲି, ନମସ୍କାର।